ଯାଉଛୁ, ଦେଖନ୍ତୁ।
ଆଉ ଆଗରେ ଦି ଜଣ।
ମମି ଆଗରେ ବସି, ବାପା ଗାଡ଼ି ଚଲାଉଛନ୍ତି। ମୁଁ ତିନିଟା
କେତେ କଣ ପଇସା ସର୍ଟେଜ?
ମତେ ପଇସା ସର୍ଟେଜ। ମୁଁ ଏଇଟା ଟିକେ ଅଧିକ ପଇସା ମୁଁ ଥୋଇଦେଲି। ମୁଁ କହିଲି କଣ ହବ, 450 ହେଲେ ତିନିଟା ପିନ୍ଧିବି, 450 ହେଲେ ତିନିଟା ପିନ୍ଧିବି, ତିନିଟା ପ୍ୟାଣ୍ଟ, ତିନିଟା କୁର୍ତ୍ତି ନେଇଗଲି।
ପଇସା
ମୋର 2000 ଭିତରେ, 2000 ଭିତରେ ମୋର ତିନିଟା ଡ୍ରେସ୍ ହେଇଗଲା।
ଆର ଗୋଟେ 1100 ହେଇଗଲା।
ମୋର ତିନିଟା ହେଇଗଲା 2000 ଭିତରେ। ଆଉ ଏଇଟା ଟିକେ ଅଧିକା ପଡ଼ିଲା ବୋଲି ମୁଁ ରଖିଦେଲି।
କେତେ ପଇଲା ଏଇଟା?
ବୁଝିବା ଦରକାର।
ଏଇଟା କେତେ ପଇଲା? 800 ଟଙ୍କା ନେଇଥିବ ବୋଧେ।
655।
655 ତାର ଅଧିକା ହେଲା। ଓ ଦେନ୍ ତାପରେ
ମୋ କହିବା କଥା, ମୁଁ କମ୍ ଡ୍ରେସ୍।
ଏଇଟା ଭଲ ଲାଗୁନି।
ହଁ।
ଏଇଟା ଭଲ ଲାଗୁଛି, ସନି ପାଇଁ ବାଛିଛି।
ନା, ଭଲ ଦେଖ।
ସନି ନଉନି।
କମେଣ୍ଟ ଜଣେଇବି ଆଉ ନା।
ଏଇଟା ଇଲାଷ୍ଟିକ ଲୋ, ଏଇଟା ଇଲାଷ୍ଟିକ।
ସିଧା ଗୋଟେ କାର୍ଟୁନ ତା ଦେହରେ ସବୁ ଜଣା।
ଇଏ ହବନି, ଏଇଟା ହବ ବା। ଏଇଟା ତ ପିନ୍ଧ, ତୁ ଖାଲି ଥରେ ପିନ୍ଧିକି ଦେଖ, ଯଦି ତୋତେ ଭଲ ନ ଲାଗେ ମତେ କହିବୁ। ବଢ଼ିଆ ମାନିବ। ଯା ଯା ରେ ଯା, ଟ୍ରାଏ କରିକି ଆସିବୁ ଯା। ବଢ଼ିଆ ଲାଗିବ, ପିନ୍ଧିଲେ ବଢ଼ିଆ ଲାଗିବ। ଭିଡ଼ିଓ ୟେଲୋ କଲର।
ଭିଡ଼ିଓ କରିବି ନା କଣ କରିବି?
ସିଏ ବଢ଼ିଆ ପଡ଼ିବ, ଇଏ ମୋଟା କପଡ଼ା ବଢ଼ିଆ ଲାଗୁଛି। ସେଇଟା ସେଇଟା ଧଳା।
ନେ, ଏଇଟା ଗୋଟେ ଚଏସ୍ କରିଛି, ଏଇଟା କପଡ଼ାଟା
ବଢ଼ିଆ ନରମ। ଭଲ ଲାଗିବ।
ତୁ ପିନ୍ଧୁନୁ, ତୋର ନବାର ଇଚ୍ଛା ନାହିଁ ନୁହଁ? ତୋର ସରିଲେ ପୁଣି ମୋର ଅଛି କାମ।
ନୂଆ ଷ୍ଟାଇଲରେ।
ଏଟା ମୋ ବେକରେ ଗଳି?
ଏଇଟା ବଢ଼ିଆ ଲାଗିବ ଏଇଟା।
ଗୋଲ ଗୋଲ ହେଇଛି।
ସେ ଏଇଟା ନଉନୁ ନହେଲେ। ଇଏ ଭଲ ଷ୍ଟାଇଲ, ଏବେ ନୂଆ ଚାଲିଛି।
ଇଏ କ'ଣ ଡୋର ମତେ କିଏ ପଘାରେ ଭିଡ଼ିଲା ଭଳିଆ ଲାଗୁଛି।
ଏଇଟା ନେବ ଏଇଟା?
ତାକୁ ମୋ ଚଏସ୍ କିଛି ଭଲ ଲାଗୁନି, ଯାହା କରିବ ସବୁ ଖରାପ।
ପରିବା ବୁଣା ହେଇଛି।
କ'ଣ ବନା ହେଇଛି ଏଇଟା?
ନେଇ ନେଲା ଗୋଟେ ସାଙ୍ଗେ ସାଙ୍ଗେ ନେଲା, ଆଉ ଗୋଟେ ନେବା ପାଇଁ।
ଏଇଟା ଭଲ ଚିକିଚିକିଆ ଦେଖାଯାଉଛି।
ଏଇଟା 1190।
ଇଏ ଆମର ଏଠି ଚଏସ୍ କରୁଛନ୍ତି। ଏଇଟା କାହା ପାଇଁ ଚଏସ୍ କରୁଛନ୍ତି? ତୁ ନିଜେ ତ।
ସେ କ'ଣ ଲମ୍ବା ଆସିକି।
ଇଏ
ବୋଉ।
କଣ ଏଇଟା ବଢ଼ିଆ ଲାଗୁନି? ଲଙ୍ଗ ଗୁଡ଼ା ବଢ଼ିଆ ସୁନ୍ଦର ଲାଗିବ।
କଣ ନବୁ ବାଛିଲ?
ସେ ଟୋକନ ଦେବେ ନା ସେଠି। ପିନ୍ଧିଲେ ପୁରା ଠିକ୍ ହବ।
ଆଉ ଗୋଟେ ବ୍ୟକ୍ତି ଆମର ଅଛନ୍ତି ଏଠି।
ଆଉ ତମ କୁର୍ତ୍ତି ନେବ ଯଦି ଏଇଟା ନେଇଯାଅ। ଜିନ୍ସରେ ବି ପିନ୍ଧି ହବ।
ତମର କ'ଣ ଡ୍ରେସ୍ ଚଏସ୍ ହଉନି?
ଜିନ୍ସରେ ପିନ୍ଧି ହବ, ଭଲ ଲାଗୁନି?
ତାଙ୍କର 300 ଟଙ୍କିଆ ହଉନି।
100 ଟଙ୍କିଆ ନଉନୁ। ମୁଁ ଚଏସ୍ କରିଛି।
ସୋନିଆ, ତମେ କିଛି ମନକୁ ଆସୁନି, ବୁଲୁଥା ସେମିତି।
ସୋନିଆ, କିଛି ଭଲ ଲାଗୁନି, ମୁଁ କଣ କରିବି? ମୁଁ କଣ ବାହାରିଯିବ।
ତୁ ଗୋଟେ ପିନ୍ଧିକି ଚଏସ୍ କର।
ଏଇଥିରୁ ଚଏସ୍ କରୁନ।
କ'ଣ ନେବ ତମ ପାଇଁ? ଭଲ କୁର୍ତ୍ତି ନେବ ନା କେମିତି?
ଭଲ କୁର୍ତ୍ତି ନା କଣ ଖରାପ କୁର୍ତ୍ତି?
ମୁଁ ସନି welcome କରୁଛି ବୁବୁ ମାମା ଏକ୍ସପ୍ରେସକୁ। ଆମେ ଏବେ ବାହାରି ଗଲୁ ଦଶହରା ବୁଲିବାକୁ। ଭୁବନେଶ୍ୱର ଆସିଛୁ, ମାଉସୀରେ ଅଛୁ, ସମସ୍ତେ ଯିବୁ। ଇଏ ଖୁସି, ଇଏ ଲୁସି, ଇଏ ମାଉସୀର।
ମାଉସୀର ସିଢ଼ି ଏଇଟା। ଏଇଟା ମାଉସୀର ସିଢ଼ି, ମାଉସୀର ଗେଟ୍, ମାଉସୀର କବାଟ।
ବାହାରେ ଉଠି ଉଠି।
ଚାଲ ଯିବା।
ପହଞ୍ଚି ଯାଇଛୁ ଦୁର୍ଗା ପୂଜା ମେଢ଼ ପାଖରେ। ଦେଖନ୍ତୁ ମେଢ଼ କେମିତି ହେଇଛି। ସେଲ୍ଫିରେ ବୁଲା।
ଏଟା କିପରି ହେଇଛି ଦେ ବିଲି।
ହଁ, ବଢ଼ିଆ ହେଇଛି।
ଏଇ ଝାଲମୁଢ଼ି ଖାଇବୁ? ଝାଲମୁଢ଼ି ଖାଇବୁ? ଏଇ ଝାଲମୁଢ଼ି ଖାଇବୁ? ଖାଲି ଖାଇବା।
ବନ୍ଦ କରିବାକୁ ପଡୁଛି ବା। ତା କାଟିଦେ, ତା କାଟିଦେ, ମୋର କରିବୁ। ଖାଉନ।
ତା ଗାଡ଼ିଟା ଉଠେଇ, ତା ଗାଡ଼ିଟା ଉଠେଇ।
ଗୁପଚୁପ କିଏ ଖାଇବ?
ଆଉ କେହି
ପିଲେ ଆମର ଗୁପଚୁପ ଖାଇବାରେ ବ୍ୟସ୍ତ ଅଛନ୍ତି। ଗୋଟା ଗୋଟା ଟକ୍ ଟକ୍ ଗଳେଇ ଦେଉଛନ୍ତି।
ଟକ୍ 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 ଗଳେଇ।
ଖାଇଚାଲ। କେହି ଖାଉନାହାନ୍ତି, ଇଏ ସବୁ କେହି ଖାଉନାହାନ୍ତି, କେହି ଖାଉନାହାନ୍ତି। ଏଇ ଛୁଆଟା ଖାଇବ। ଇଏ ନେଇକି ତାଠୁ ଗୋଟେ ଖାଇଦେଲା। 10 ଟଙ୍କାରେ ତାହେଲେ ଆଣିଛୁ କାହିଁକି? ତାପରେ
ଏକୁଟିଆ ଖାଉଛି।
ଲୁସି ପରେ ତ ମୁଁ ଲାଇନରେ ଅଛି। ମାନେ ମୁଁ କ'ଣ ପାପ କରିଛି?
ବଢ଼ିଆ ଲାଗୁଛି।
ଏଇଟା ଭଲ ଲାଗୁଛି, ମୁଁ ଖାଇଲି।
ମାନେ ମୁଁ କ'ଣ ଏତେ ପାପ କରିଛି? ତୁ ଖାଇବା ଥିଲା ଖାଉନୁ, ମୋଟି ପେଟି ହାତୀ।
ପେଟିଆ ମତେ ଗୋଟେ।
ଛଣା ଅଛି, ଏଇଟା ବି ଅଛି। କୋଉଟା ଖାଇବ?
ଛଣା, ଛଣା।
ଛଣା ଖାଇବ? ଛଣା କେତେ ପଇସା? କୋଉଟା?
ସାଇଡ୍।
ଭଲ ଲାଗୁଛି? ଆଉ ଖାଇବ? ଆଉ ଖାଇବୁ? ଆଉ ଖାଇବୁ? ଆଉ ଖାଇବେ?
ସନି ଏଠି, ସନି ଏଠି ମୋମୋ ଖାଇବାରେ ବ୍ୟସ୍ତ। ଦେଖନ୍ତୁ। ହଁ, ହେଲା ହେଲା।